ରାତି ପାଇଲେ ମାଣବସା, ଆଉ ମୋତେ ତ ବହୁତ ଖୁସି ଲାଗୁଛି, କେତେବେଳେ ଦିନ ହେବ ମାଆଙ୍କର ପୂଜା କରିବି। ଆଉ ଏପଟରେ ମାଆଙ୍କର ମୂର୍ତ୍ତିଟାକୁ ମୁଁ ବନଉଥିଲି। ମୁଁ ଆସି ଦେଖିଲା ବେଳେ ମୋ ମା ନା କେତେ ସୁନ୍ଦର ସୁନ୍ଦର ଆର୍ଟ କରିଛି। ମୋ ମାଆକୁ ବଢ଼ିଆ ଆର୍ଟ ଆସେ, ଘର ଦ୍ୱାର ସବୁ ପୁରେଇ ଦେଇଛି। କାନ୍ଥ ଆବଡ଼ା ଖାବଡ଼ା ହେଇଥିଲା। ଆଉ ଯାହା ହଉ ଯେମିତି ହଉ ମାଆଙ୍କର ମୂର୍ତ୍ତିଟାକୁ କାଟି କୁଟି ଦେଇକି ଠାକୁର ଘର କାମ ସାରିକି ଆସି ଦେଖିଲା ବେଳେ ବାପା କ'ଣ ସେମିତି ବସିଛନ୍ତି ଦେଖୁନାହାନ୍ତି। ବାପା କେତେ ସୁନ୍ଦର ବୋଝ ଗୁଡ଼ାକ ସବୁ ଢଳେଇ ଦେଇ ସାରିଲେଣି। ମୁଁ ତ ଏମିତି କେବେ କରିପାରିନି, ଖାଲି ଏମିତି ଗଳେଇ ଦିଏ ପିଠଉ ପାଣିକୁ, କିନ୍ତୁ ବାପା କେତେ ସୁନ୍ଦର ଆର୍ଟ କରିଛନ୍ତି। ସବୁ ଗୁଡ଼ିକ ସାଙ୍ଗ ରଖିଲା ବେଳକୁ କେତେ ବଢ଼ିଆ ଦେଖାଉଥିଲା। ଏପଟରେ ଠାକୁର ଜିନିଷ ସବୁ ସାଇତିକି ରଖିଦେଇଥିଲି। ରଖି ସାରିଲା ପରେ ଏପଟରେ ଆସି ମା ତ ଦୁଆର ମୁହଁରେ ସବୁ କାଟିଥିଲା। ମାଆକୁ ପଦ୍ମ ଫୁଲ କାଟିବାକୁ ମନା କରିଥିଲି, ଆଉ ମୁଁ ସେଇ ପଦ୍ମ ଫୁଲଟା କାଟିଥିଲି। କାଟି ସାରିଲା ପରେ ବାପାଙ୍କର ମୋର ଏପଟରେ ଚାଲି ଆସିଥିଲୁ ଖଟୁଳିକୁ ପୁରା ଭଲସେ ସଜେଇକି କେମିତି ରଖିବୁ, ଯେମିତି କାଲି ପାଇଁ ଆଉ କିଛି କାମ ନଥିବ। ଆଉ ଦେଖନ୍ତୁ, ସବୁ ସରିଗଲା। ଏପଟରେ ସବୁ ଜିନିଷ ସଜାସଜି ହେଇଗଲା। ସଜାସଜି ହେଲା ବେଳକୁ ବହୁତ ରାତି ହେଇଯାଇଥିଲା। ତା ଭିତରେ ମୁଁ ଯାଇକି ରୁଟି ତରକାରୀ ବନେଇକି ବାପାଙ୍କ ପାଇଁ ନେଇ ଆସିଲା ବେଳକୁ ବାପା କ'ଣ ବସିଛନ୍ତି, ସେତେବେଳକୁ ହେଇଗଲାଣି 11ଟା। 11ଟା ହେଲା ବେଳକୁ ବାପା ଏପଟରେ କିନ୍ତୁ କହିଲେ କଳସ ପାଖରେ କିଛି କଟା ହେଇନି, ଆଉ କଳସ ପାଖରେ ବାପା ଏମିତି କାଟୁଥିଲେ। ପୁଣି ଆସିକି ଦେଖିଲା ବେଳକୁ 12ଟା ହେଇଗଲାଣି। ବାପା କେତେବେଳେ ଶୋଇବେ କେଜାଣି।